ପିକନିକ।
କୁଆଡେ ବା ପିକନିକ?
ଢେଙ୍କାନାଳ।
ଢେଙ୍କାନାଳ? ଆଲୋ ବୋପାଲ, ଜମା ନୁହେଁ ଏତେ ଦୂର ମୋ ପୁଅକୁ ମୁଁ କୁଆଡେ ଛାଡେନି।
ଆଉ ମୁଁ ଯିବି ସୁଆଣ୍ଡୋ।
ତୋର ଏ ନିମାପଡା।
ନା, ତାଙ୍କର ପିକନିକ।
ସୁଆଣ୍ଡ ଗୋପବନ୍ଧୁଙ୍କ ଜନ୍ମସ୍ଥାନ।
ହଁ, ସେଇ ମିସ୍ କହିଥିଲା ଆମକୁ।
ଆରେ ଆମେ ପଳେଇବା, ଆମର ଗାଡି ଅଛି ନା, ଆମେ ପଳେଇବା ସୁଆଣ୍ଡ। ଏକାଦଶୀ ଯୋଉଦିନ ପିକନିକ ଶୁଭମ ଭାଇ କହୁଛି, ଆମେ ସେଇଦିନ ଯିଆରି।
ନା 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 ନା, ଆମେ ଗାଁକୁ ଯିଆରି।
ଯେବେ ଗାଁକୁ ଯିବୁନି। ଗାଁକୁ ଯାଇଥିଲୁ ଏବେ? ଏବେ ଗାଁକୁ ଯାଇଥିଲୁ ପୁଣି? ତୁ ଗୋଟେ ପିଲା କେବେ ବି
ସେ ପିକନିକ ଯିବ।
ତୁ ତ ଛାଡୁନୁ।
ଆଲୋ ଗୋପାଳ, ଜମା ଦୂର ବାଟ ଯାନା।
ଏଇ କଥା କହୁଛି ଯେ 10 ପିଲା ବା ଯାଇଥିଲେ କୋଉଠି କହିଲୁ? ସମ୍ବଲପୁର।
ନା।
ସମ୍ବଲପୁର।
ମିସ୍ ସମ୍ବଲପୁର।
ଏ ନା, ଆମର ଯାନା, ଆମେ ଯିବା ବୁଲିବାକୁ।
ନା ନା।
ଆମେ ଯିବା କୋଣାର୍କ ମ୍ୟୁଜିୟମ ଦେଖିବାକୁ।
ଯା, ଯା, ଯା।
ନା ନା ନା, ମୁଁ ଅନ୍ୟ ମୁଁ ଦେଖିବିନି।
ମଦନକୁ ମୁଁ ମ୍ୟୁଜିୟମ ଦେଖେଇବି।
ମୁଁ ଯିବିନି।
ଶୁଭମ ବି, ତତେ ବି ମ୍ୟୁଜିୟମ ଦେଖେଇବି।
ମୁଁ ଯିବି।
ନା ଲୋ, ଜମା ଯିବା କଥା କହନା।
ତୁ କହିଥିଲୁ ନବ।
ତୁ ଛୋଟ ପିଲାଟା କଣ ଏକୁଟିଆ ତତେ ମୁଁ ଛାଡ଼ି ପାରିବି? ଏତେ ଛୋଟ ପିଲାକୁ ଏକୁଟିଆ କେବେ ଛାଡ଼ନ୍ତିନି। ବଡ଼ ହେଇଯା, କଲେଜରେ ପଢ଼ିଲେ ତ ଛାଡ଼ିଦେବି, ତୁ ତୋର ଯିବୁ। ଓକେ। ତୁ ରାଗିଲେ ମୋର କିଛି ଯାଏ ଆସେ ନାହିଁ। ଯିବ ପିକନିକ ଏକୁଟିଆ ଏକୁଟିଆ? ଏତେ ଆଡ଼େ ସବୁ ବର୍ଷ ବୁଲଉଛି, ତଥାପି ପୁଣି କହୁଛି ବୁଲିବୁ।
ସାଉଣ୍ଡ ବଢେଇକି ଯାଉଛି।